ଆପଣ ଦେଖୁଛନ୍ତି, ନିହାତି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ଜଗବନ୍ଧୁ ଚାନ୍ଦକୁ ଅଣାଯାଉଛି, କାହିଁକିନା ଯେହେତୁ ଜଗାଙ୍କର ଗତକାଲି ରିମାଣ୍ଡ ଅବଧି ସରିଛି। ମନି ଲଣ୍ଡରିଂ କେସ୍ରେ ଜଗାଙ୍କୁ ଆରେଷ୍ଟ କରିସାରିଛି ଇଡି। ନିହାତି ଭାବରେ ଇଡି କାର୍ଯ୍ୟାଳୟ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଜଗବନ୍ଧୁଙ୍କୁ ନିଆଯିବ କୋର୍ଟ ଏବଂ କୋର୍ଟରେ ସେଠି ତାଙ୍କ ରିମାଣ୍ଡ ପାଇଁ ପୁଣି ଥରେ ଆବେଦନ କରୁଛି ନା ନାହିଁ ଇଡି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଘଟଣା ଥିଲା ଯେ କେଉଁଠି ଜଗା କୌଣସି ପ୍ରକାର ସହଯୋଗ କରୁନଥିଲା ଏବଂ ବିଭିନ୍ନ ସମୟରେ ଫଟୋକୁ ଦେଖେଇଲା ମଧ୍ୟ ସେ ଶୁଣୁନଥିଲେ। ଆପଣ ନିହାତି ଭାବରେ ଜଗବନ୍ଧୁ ବର୍ତ୍ତମାନ ବାହାରି ସାରିଛି, ଟିମ୍ ବାହାରି ସାରିଛି ଏବଂ ଟିମ୍ ବାହାରି ସାରିବା ପରେ ଜଗବନ୍ଧୁଙ୍କୁ କୋର୍ଟ ନିଆଯିବ। 9 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଜଗବନ୍ଧୁକୁ ନିଆଯାଉଛି। ଜଗାବାବୁ, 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 ସିଙ୍ଗଲ ଲାଇନ୍। ଜଗାବାବୁ, ଜଗାବାବୁ, କିଛି କହିବେ? ଜଗାବାବୁ, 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 ଜଗାବାବୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟ ଭ୍ୟାନ୍ ଭିତରେ ଜଗବନ୍ଧୁ ଚାନ୍ଦକୁ ବସାଇ ଦିଆଯାଇଛି। 9 ଦିନିଆ ରିମାଣ୍ଡ ଅବଧି ସରିବା ପରେ ବର୍ତ୍ତମାନ ଜଗବନ୍ଧୁଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟ ନିଆଯିବ ଏବଂ ସେଠି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ଯେ କଥା ହେଉଛି, ମନି ଲଣ୍ଡରିଂ କେସ୍ରେ ଜଗବନ୍ଧୁଙ୍କୁ ଆରେଷ୍ଟ କରାଯାଇଛି। ଯଦି ଆମେ ଦେଖିବା, ଇଡିର ଘଟଣାରେ ଇଏ ହେଉଛି ତୃତୀୟ ଆରେଷ୍ଟ, କାହିଁକିନା ପ୍ରଥମରୁ ଖଗେଶ୍ୱର ପାତ୍ର, ପରେ ଅର୍ଚ୍ଚନା ନାଗ ଚାନ୍ଦ, ଏବେ ଜଗବନ୍ଧୁଙ୍କୁ ଆରେଷ୍ଟ କରାଯାଇଛି। ଏବଂ ପରବର୍ତ୍ତୀ ବର୍ତ୍ତମାନ ଇଡି ବର୍ତ୍ତମାନ ଯେତେବେଳେ କୋର୍ଟରେ ଜଗବନ୍ଧୁକୁ ହାଜିର କରାଯିବ, ନିହାତି ଭାବରେ ରିମାଣ୍ଡ ଆବେଦନ କରିବ, କାହିଁକିନା ଯେହେତୁ 9 ଦିନ ବର୍ତ୍ତମାନ ନେଇସାରିଛି ପ୍ରଥମ ପର୍ଯ୍ୟାୟରେ, ନିହାତି ଭାବରେ ତାଙ୍କୁ ଆଉ 4ରୁ 5 ଦିନ ନେବା ପାଇଁ କୋର୍ଟରେ ଆବେଦନ କରିବ ଏବଂ କୋର୍ଟର ନିଷ୍ପତ୍ତି ପରେ ଜଗବନ୍ଧୁଙ୍କୁ ପ୍ରକୃତରେ ଅଣାଯିବ ପୁଣି ଥରେ ଇଡି କାର୍ଯ୍ୟାଳୟକୁ, ରିମାଣ୍ଡରେ ଅଣାଯିବ କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଯାହା କୁହାଯାଉଥିଲା, ମନି ଲଣ୍ଡରିଂ କେସ୍ରେ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ଇଡି, ଗିରଫ କରିଛି, ତାଙ୍କଠାରୁ କୌଣସି ପ୍ରକାର ତଥ୍ୟ ପାଇପାରି ନାହିଁ। ଯେତେବେଳେ ଜଗବନ୍ଧୁଙ୍କୁ ପଚରାଯାଇଛି, କେଉଁଠି ନା କେଉଁଠି ଇଡିକୁ ଭୁଆଁ ବୁଲାଇଛି ଜଗବନ୍ଧୁ ଏବଂ ସେହି ଆଧାରରେ ଜଗବନ୍ଧୁଙ୍କୁ ଗିରଫ କରିଛି ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।